ଗଜପତି ମହାରାଜାଙ୍କ ସାଲାରୀ କେତେ? ଦରମା ସହ ମିଳେ ଆଉ କେଉଁ କେଉଁ ସୁବିଧା? ଶ୍ରୀମନ୍ଦିର ଓ ରାଜ୍ୟ ସରକାର କ'ଣ ଦିଅନ୍ତି ସହଯୋଗ? ସେ ରାଜା ରାଜା ମହାରାଜା, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ତାଙ୍କ ବିନା ଅଧୁରା ଶ୍ରୀମନ୍ଦିରର ଅନେକ ନୀତିକାନ୍ତି। ସେ ଜଗାର ଅତି ପ୍ରିୟ, ସେ ଭକ୍ତଙ୍କ ହୃଦୟରେ ରାଜ କରୁଥିବା ମହାରାଜା। ତାଙ୍କୁ କୁହାଯାଏ ଭଗବାନଙ୍କ ଚଳନ୍ତି ପ୍ରତିମା। ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପୁରୀ ଗଜପତି ଦିବ୍ୟସିଂହ ଦେବ। ଦର୍ଶକ ବନ୍ଧୁ, ଆପଣ ମହାରାଜ ଗଜପତିଙ୍କୁ ଅନେକ ସମୟରେ ଦେଖିଥିବେ। ରଥଯାତ୍ରାରେ ତାଙ୍କ ଛେରା ପହଁରା ବିନା ଗଡ଼େନି ଜଗାର ରଥ। ତେବେ କେବେ ଭାବିଛନ୍ତି କି କେମିତି ଚଳନ୍ତି ପୁରୀ ଗଜପତି ଓ ତାଙ୍କ ପରିବାର? ସରକାର ତାଙ୍କୁ କେତେ ଦରମା ଦିଅନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଶେଷ ଯାଏଁ ଦେଖନ୍ତୁ ଏ ଭିଡ଼ିଓ। 1953 ମସିହାରେ ପୁରୀରେ ଜନ୍ମଲାଭ କରିଥିଲେ ଗଜପତି। ତାଙ୍କ ପିତା ହେଲେ ଗଜପତି ବୀରକିଶୋର ଦେବ। ପିତାଙ୍କ ପରେ 1970 ମସିହାରେ ପୁରୀ ଗଜପତି ଭାବେ ସେ ସମ୍ଭାଳିଥିଲେ ରାଜଗାଦି। ଏହା ପୂର୍ବରୁ ତାଙ୍କ ନାଁ ଥିଲା ଜେନାମଣି କାମାର୍ଣ୍ଣବ ଦେବ। ସିଂହାସନ ସମ୍ଭାଳିବାର 8 ବର୍ଷ ପରେ ତାଙ୍କର ଅନୁଷ୍ଠିତ ହୋଇଥିଲା ବିବାହ। ଜମ୍ମୁର ରାଜଜେମା ବିନୀତା ଚତଙ୍କୁ ସେ ବିବାହ କରିଥିଲେ। ଆପଣମାନେ ଭାବୁଥିବେ, ବେଶୀ ବୋଧହୁଏ ପଢ଼ିନଥିବେ ପୁରୀ ଗଜପତି, କାରଣ ରାଜା ହେବା ପାଇଁ ଦରକାର ନଥାଏ ଶିକ୍ଷାଗତ ଯୋଗ୍ୟତା। ହେଲେ ପ୍ରକୃତରେ ପୁରୀ ଗଜପତି ଖୁବ୍ ଉଚ୍ଚ ଶିକ୍ଷିତ। ସେ ରାଜୟୁପ୍ର ରାଜକୁମାର କଲେଜରୁ ପାସ୍ କରିଛନ୍ତି ସ୍ନାତକ। ଏହା ସହ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଲାଭ କରିଛନ୍ତି ମାଷ୍ଟର୍ସ ଡିଗ୍ରୀ। କେବଳ ଏତିକି ନୁହେଁ, ଆମେରିକାରେ ମଧ୍ୟ ସେ ପାଠ ପଢ଼ିଛନ୍ତି। ଏପରିକି ଦିନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲାତି କରୁଥିଲେ ରାଜା ଦିବ୍ୟସିଂହ ଦେବ। ଆମର ପ୍ରିୟ ଗଜପତି ହେଲେ ମହାରାଜ ଦିବ୍ୟସିଂହ ଦେବ। ସେ ଜଗନ୍ନାଥଙ୍କ ଆଦ୍ୟ ସେବକ। ଏହା ସହ ସେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ତେଣୁ ସେ ମାସିକ ଭତ୍ତା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି। ତେବେ ତାଙ୍କ ଦରମାକୁ ନେଇ ଅନେକ ସମୟରେ ହୋଇଥାଏ ଚର୍ଚ୍ଚା, ଯାହାର ତଥ୍ୟ ମିଳିଥିଲା ସୂଚନା ଅଧିକାର ଆଇନରେ। ଏଥିରୁ ଜଣାପଡ଼ିଥିଲା ଯେ ଗଜପତିଙ୍କୁ ମାସକୁ ମିଳେ 30,000 ଟଙ୍କା ଦରମା, ଅର୍ଥାତ୍ ବର୍ଷକୁ 3,60,000 ଟଙ୍କା ଦରମା ପାଆନ୍ତି ସେ। ଏହା ସହ ଶ୍ରୀମନ୍ଦିର କୋଠ ଭୋଗ ଗୋଦାମରୁ ମଧ୍ୟ ଗଜପତିଙ୍କୁ ଭତ୍ତା ମିଳେ। ହେଲେ ଏହି ଭତ୍ତା ଚାଉଳ ଆକାରରେ ତାଙ୍କୁ ପ୍ରଦାନ କରାଯାଏ। କହିବାକୁ ଗଲେ ପ୍ରତିଦିନ 7 କେଜି ଚାଉଳ ଗଜପତିଙ୍କ ଉଆସକୁ ପଠାଇଥାନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଯାହାର ପରିମାଣ ବର୍ଷକୁ 2000 କେଜିରୁ ବେଶୀ ହେବ। ଏମିତି ଭାବେ ଗତ 10 ବର୍ଷରେ 30,000 କେଜି ଚାଉଳ ପାଇଛନ୍ତି ଗଜପତି। ପ୍ରଭୁଙ୍କର ଦୈନନ୍ଦିନ ନୀତି ପାଇଁ ମଧ୍ୟ ଗଜପତିଙ୍କୁ ମିଳୁଛି ମହାପ୍ରସାଦ। ସକାଳ ଭୋଗରେ ଲାଗୁଥିବା ଅନେକ ପିଠା ଏବଂ ମିଠା ଗଜପତିଙ୍କ ଭବନକୁ ପଠାଯାଏ। ମଧ୍ୟାହ୍ନ ଧୂପରେ ଲାଗୁଥିବା ପୁରୀ କ୍ଷୀରା ଭଳି ସୁସ୍ୱାଦ୍ୟ ଖାଦ୍ୟ ଧରି ଗଜପତିଙ୍କ ଘରକୁ ଯାଇଥାନ୍ତି ସେବାୟତ। ସନ୍ଧ୍ୟା ଧୂପରେ ବି ଗଜପତିଙ୍କୁ ପଖାଳ, ଫେଣି, କାକୁଆ ଆଦି ମିଳିଥାଏ। ମା ଲକ୍ଷ୍ମୀଙ୍କ ଭୋଗରୁ କିଛି ଭୋଗ ଗଜପତିଙ୍କ ବାସଭବନକୁ ସବୁଦିନ ଯାଏ। କେବଳ ଏତିକି ନୁହେଁ, ଜଗନ୍ନାଥଙ୍କ ବିଭିନ୍ନ ବେଶକୁ ଗଜପତି ପ୍ରତ୍ୟକ୍ଷ ଭାବେ ଦେଖିଥାନ୍ତି। ବେଶରେ ଲାଗି ହେଉଥିବା ସ୍ୱତନ୍ତ୍ର ଭୋଗକୁ ଗ୍ରହଣ କରିଥାନ୍ତି ଗଜପତି। ଏମିତି ଭାବେ ବିଭିନ୍ନ ସୁବିଧା ପାଇଥାନ୍ତି ଗଜପତି ବୀର ଦିବ୍ୟସିଂହ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଗଜପତିଙ୍କୁ ସମ୍ମାନ ଦେବାକୁ ଯାଇ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Kalinga Today Live.